ମାସିକ କିସ୍ତି ଆଦାୟ କରିବାକୁ ଆସି ରାତି ଯାଏଁ ରହିବା ଓ ମହିଳାଙ୍କୁ ଦୁର୍ବ୍ୟବହାର କରିବା ମହଙ୍ଗା ପଡ଼ିଲା ଫାଇନାନ୍ସ କର୍ମଚାରୀଙ୍କୁ। ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲେ କର୍ମଚାରୀ। ଧୁମ୍ ଛେଚା ଖାଇବା ସହ ବିଳମ୍ବିତ ରାତି ଯାଏଁ ଅଟକ ରହିଲେ। ଶେଷରେ ପୋଲିସର ହସ୍ତକ୍ଷେପ ପରେ ମୁକୁଳିଲେ ଫାଇନାନ୍ସ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଲଣ୍ଡେଇହିଲ ଗ୍ରାମରେ। ଏଲ୍ଏନ୍ଟି ନାମକ ଏକ ଘରୋଇ କମ୍ପାନୀ ଗାଁରେ ମହିଳାମାନଙ୍କ ଦଳ ଗଠନ କରି ଲୋନ୍ ଦେଇ ମାସିକ କିସ୍ତି ସଂଗ୍ରହ କରିଥାଏ। ଗତ 4 ତାରିଖରେ ଫାଇନାନ୍ସ କମ୍ପାନୀ କର୍ମଚାରୀ ଆସି ଟଙ୍କା ମାଗିଥିଲେ। ହେଲେ ଆଜି ତାରିଖ ନଥିବାରୁ ମହିଳାମାନେ ଟଙ୍କା ଯୋଗାଡ଼ କରିନଥିବା ଜଣାଇଥିଲେ। ହେଲେ ଟଙ୍କା ନଦେଲେ ଘରୁ ଉଠିବେ ନାହିଁ କହି ଦିନ ତମାମ ଗାଁରେ ଜଗି ବସିଲେ। ଏପରିକି ରାତି 8ଟା ଯାଏଁ ଗାଁ ଛାଡ଼ି ନଥିବା ବେଳେ 6 ଜଣ କର୍ମଚାରୀ ଗାଁରେ ମହିଳାମାନଙ୍କୁ ଟଙ୍କା ପାଇଁ ଦୁର୍ବ୍ୟବହାର କରିଥିଲେ। ଆସନ୍ତାକାଲି ଟଙ୍କା ଦିଆଯିବ ବୋଲି ଗାଁ ପୁରୁଷମାନେ କହିବା ପରେ ମଧ୍ୟ କର୍ମଚାରୀମାନେ ଯାଇନଥିଲେ ଓ ବିଭିନ୍ନ କଥା କହି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିଥିଲେ। ପରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ଆସିଥିବା କର୍ମଚାରୀମାନଙ୍କୁ ମାଡ଼ ମାରିବା ସହ ସେମାନଙ୍କୁ ଅଟକ ରଖି ତାରାସିଂ ପୋଲିସକୁ ଜଣାଇଥିଲେ।
ସାର୍ ଆସିଥିଲେ। ସାର୍ ଆସିଲେ, ଆସିକିରି କହିଲେ ପଇସା ଦିଅ। ଆମେ କହିଲୁ, ସାର୍, ଆଜି ତ ଏ ଚାରିରେ ଆମେ ବାନ୍ଧୁ ବୋଲି ଆମେ ଜାଣିନଥିଲୁ, ଆମେ ଭାବିଥିଲୁ ଚାର ଆର ଚାରିରେ ବୋଲି। କହିଲା ପରେ ସାର୍ କହିଲେ କି ନାଇଁ, ତମେ କାହାକୁ ହେଲେ ପଠେଇକିରି ପଇସା ନେଇକିରି ଆଣ। କହିଲା ପରେ ଆମେ ବାପାଙ୍କୁ ପଠେଇଲୁ। ବାପା ଯାଇଥିଲେ ପଇସା ପାଇଁ। ବାପା ପଇସା ଆଣିବାକୁ ଯାଇଥିଲେ। ସିଏ ଆଉଥରେ 3ଟା 4ଟା ବେଳକୁ ଆସିକିରି ଆମ ଘରେ ଚାରି ପାଞ୍ଚ ଲୋକ ପଶିକିରି ଝିକିକିରି ମୋ ମାଆକୁ ନେଇଛନ୍ତି। ଆମ ଟିକେ ଧମକ ଦେଇଛନ୍ତି ଆହୁରି।
କ'ଣ ବୋଲିକି?
କ'ଣ କହିଛନ୍ତି? ତମେ ଦବନି, ତମେ ପଇସା ଦବନି, ତମେ ପଇସା କ'ଣ ପାଇଁ ତମେ ଧରି ପଳେଇ ଆସିଥିଲ, ପଇସା ଦେଇପାରିବନି। ଆମେ କହିଲୁ, ସାର୍, ଆମେ କ'ଣ ମନା କଲୁ କି ପଇସା ବାନ୍ଧିବୁନୁ ବୋଲି? ଆମେ ପଇସା ବାନ୍ଧିବୁ, ଆମେ ତ ମନା କଲୁ ନା ପଇସା ବାନ୍ଧିବୁନୁ ବୋଲି। ତମେ ଯଦି ପଇସା ଆଣିବାର ତମର ଯଦି ଦମ୍ଭ ନଥିଲା ବାନ୍ଧିବାକୁ, ତମେ କ'ଣ ପାଇଁ ପଇସା ଆଣିଥିଲ? ଏମିତି କହିଲେ। ମୋ ମାଆକୁ ଜବରଦସ୍ତିରେ ଭିଡ଼ିକିରି ନେଇଛନ୍ତି ଆଉ ଆମ ଘରେ ପାଞ୍ଚ ଲୋକ ପଶିଥିଲେ।
ଇନ୍ଦ୍ରଣୀ ଗୌଡ଼।
ହଁ, କ'ଣ ହେଲା ଆଜି? ଗଣ୍ଡଗୋଳ କାହିଁକି ପରିସ୍ଥିତି ହେଲା ଏଭଳି?
ଗଣ୍ଡଗୋଳରେ ମୁଁ ମାନେ ବାହାରି ଯାଉଥିଲି ପଇସା ଆଣି ମାନେ ସୁବିଧା କରି ଦେବାକୁ। ମୋତେ ତାଙ୍କେ ମାଗିଲେ ଗାଡ଼ି ଚାବି। ଗାଡ଼ି ଚାବି ମୋତେ ଦେଇଦିଅ, ତମେ ଯାଇକି ସେଇଠୁ ଯାଇ ପଇସା ଦେଇକି ତମ ଗାଡ଼ି ଧରିକି ଆସିବ। ତାଙ୍କୁ ମୁଁ ଯେତେବେଳେ ଦେଇଦେଲି ଗାଡ଼ି ଚାବି, ମୋତେ ଆଇକି ଗୋଟେ 2 ଧକିଆ ଉପରେ ମାରିଦେଲେ।
କିଏ ମାରିଲେ?
ସାର୍, BM sir.
କେତେ ଜଣ ସେମାନେ ଆସିଥିଲେ?
ତାଙ୍କେ ଆଇଥିଲେ ଗୋଟେ ଛଅ ଜଣରୁ, ତାଙ୍କ ଭିତରୁ ଜଣେ ମାନେ ଗୋଟେ ଝିଅ ପିଲାଟେ ମାନେ ଧରିକି ଯାଇଛି କୋଉଠି ଇଏ ନା ପଇସା ପତ୍ର କେଉଁ ସୁବିଧା କରି ଧରିକି ଆଇବ।
ହୁଁ ହୁଁ ହୁଁ
ତାର ଯେତେବେଳେ ଏମିତି ଧକିଆ ମାରିଦେଲେ, ସବୁ ଆମର ଯେଉଁ ଗାଁ ପିଲା ଯେଉଁ ସବୁ ଯେଉଁ ଥିଲେ ଇଏ ନା ପେଲ ଠେଲା ହେଲେ। ପେଲ ଠେଲା ହେଲା ପରେ ଆମର ସେ ଯେଉଁ ବଡ଼ ଭାଇ ଆସିଲେ ଆଉ
ହୁଁ ହୁଁ
ତାର ଆଉ ଟିକେ ସେ ଯେଉଁ ଗଣ୍ଡଗୋଳ ଟିକେ ଇଏ ହେଇଗଲା ଅଧିକ।
ଅନ୍ୟପଟେ ମହିଳାମାନଙ୍କୁ ଦୁର୍ବ୍ୟବହାର ଘଟଣାକୁ ଅସ୍ୱୀକାର କରି କେବଳ ମାସିକ କିସ୍ତି ପାଇଁ ଆସିଥିବା ବେଳେ ଟଙ୍କା ନ ଦେଇ ସେମାନଙ୍କୁ ଭୁଆଁ ବୁଲାଉଥିବା ଓ ଶେଷରେ ମାଡ଼ ମାରି ଅଟକ ରଖିଥିବା ନେଇ ଏଲ୍ଏନ୍ଟି ଫାଇନାନ୍ସ କମ୍ପାନୀର ମ୍ୟାନେଜର ପ୍ରକାଶ କରିଛନ୍ତି।
ପତିତପାବନ ଟାପୁଆ, ମୁଁ ଅଛି ABM ଅଛି। ଆଜି ମାଙ୍କର ଫାଷ୍ଟ EMI ଥିଲା କଲେକ୍ସନ୍। ତାଙ୍କୁ ଏଇ ଡେଟ୍ ଦିଆହେଇଥିଲା, 4 ତାରିଖ ଡେଟ୍। ଆମେ ସକାଳେ ବି ଆମ ଷ୍ଟାଫ୍ ଆସିଥିଲେ ଯେ ସେ କହିଲେ କଲେକ୍ସନ୍ ହେଇନି ଆଉ ଆମେ ଯୋଗାଡ଼ କରିକି ଦେବୁ। ତ ତାପରେ ଆମକୁ କହିଲେ 2ଟା ବେଳକୁ ଦେବୁ, 3ଟା ବେଳକୁ ଦେବୁ, 4ଟା ବେଳକୁ ଦେବୁ। ତ ସେଇ ଭିତରେ ବଚସା ହେଲା। ବଚସା ହେଲା ପରେ, ବଚସା ହେଲା ଭିତରେ ବାଡ଼ା ହେଲେ, ମାନେ ମୋର ଏଇଟା ଫୁଲିଛି। ତାପରେ ସାର୍ଙ୍କର BP ବାହାରି ଯାଇଛି। ଆଉ ସେ ଆଜ୍ଞା ସବୁ କହିଲେ ରହିବା ପାଇଁ, ଆମେ ଅଛୁ, ଛାଡ଼ି ନାହାନ୍ତି ଆମକୁ। ନାଇଁ, ଆମେ ତ ଏମିତି କିଛି ବ୍ୟବହାର କରୁନୁ। ଆମ ଭିତରେ ବଚସା ହେଇଥିଲା, ସେ ଆମକୁ କିଛି କହିଥିଲେ, ଆମେ ତାଙ୍କୁ କିଛି କହିଥିଲୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।